ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆଗାମୀ 3 ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଗାମୀ 3 ଦିନକୁ ଆପଣ ପ୍ଲାନିଂ କରିବେ, ସେସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମନେ ରଖନ୍ତୁ, ନିଜକୁ ଭାବନାତ୍ମକ ରୂପରେ ସବୁବେଳେ ମଜବୁତ କରି ରଖନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କର ଗତିବିଧିକୁ ବହୁତ ବଢ଼ିଆ ରୂପରେ ଗୋଟେ ସ୍ଥିତିରେ ନେଇକି ପହଞ୍ଚି ପାରିବେ। ବିଦ୍ୟାର୍ଥୀ ତଥା ଯୁବବର୍ଗ ନିଜର ମନୋବଳ ଆଉ ଆତ୍ମବିଶ୍ୱାସକୁ ବନେଇକି ରଖନ୍ତୁ। କୌଣସି ପ୍ରତିସ୍ପର୍ଦ୍ଧା ସମ୍ବନ୍ଧିତ କ୍ଷେତ୍ରରେ ସଫଳତା ମିଳିବାର ପୁରା ସମ୍ଭାବନା ରହିଛି। ଅତିରିକ୍ତ କାର୍ଯ୍ୟଭାର କାରଣରୁ ଆପଣଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ରୋକାବଟ ମଧ୍ୟ ଆସିପାରେ। ସେଥିପାଇଁ ବ୍ୟବସ୍ଥିତ ଦିନଚର୍ଯ୍ୟା ରଖନ୍ତୁ। ଏ ସମୟରେ ପିଲାଙ୍କ ସହ ନିଜର ଟାଇମକୁ ସ୍ପେଣ୍ଡ କରନ୍ତୁ ତଥା ନିଜର ସମସ୍ୟାକୁ ସୁଲଝେଇବାରେ ଯୋଗଦାନ ଦିଅନ୍ତୁ। ଅଟକିଥିବା ପଇସାକୁ ସାବଧାନର ସହ ସୁଲଝେଇବେ। ବିଜନେସ୍ କାର୍ଯ୍ୟ ପୁରା ହେବା କାରଣରୁ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ତା ସହିତ କୌଣସି ଅନୁଭବୀ ବା ରାଜନୀତି ବ୍ୟକ୍ତିଙ୍କ ସାହାଯ୍ୟ ନେବା ଆପଣଙ୍କ ପାଇଁ ଫାଇଦାମାନ ରହିବ। ତା ସହିତ ଏ ସମୟରେ କୌଣସି ପ୍ରୋବ୍ଲେମ୍ ଆସିବା କାରଣରୁ କୌଣସି ଫ୍ରେଣ୍ଡସ୍ଙ୍କ ପରାମର୍ଶ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୈବାହିକ ସମ୍ବନ୍ଧ ମଧୁରପୂର୍ଣ୍ଣ ରହିବ। ଲଭ୍ ପାର୍ଟନରଙ୍କ ସହ ସମ୍ବନ୍ଧରେ ଘନିଷ୍ଠତା ବଢ଼ିବ। ସ୍ୱାସ୍ଥ୍ୟରେ ଅଳସୁଆମୀ କାରଣରୁ ଅଳସୁଆମୀ ବା ଥକାପଣ ଆପଣଙ୍କୁ ଅନୁଭବ ହୋଇପାରେ। ତା ସହିତ ଅଧିକ ଆରାମ ନେବାର ଏ ଦିନରେ ଆବଶ୍ୟକତା ରହିଛି। କୌଣସି ପରିଶ୍ରମକୁ ଆପଣ ବହୁତ ସରଳର ସହ ହାସିଲ କରିବେ, ସେଥିପାଇଁ ଭୁଲ ଏ ଦିନରେ ଆଦୌ ବି ଆପଣ କରନ୍ତୁ ନାହିଁ। ମାନସିକ ଆକସ୍ମିକ ସୁଖ ଶାନ୍ତି ମଧ୍ୟ ଅନୁଭବ ହେବ। ପିଲାମାନେ ନିଜର ପାଠପଢ଼ା ପ୍ରତି ଏକାଗ୍ର ଚିତ୍ତ ରହିବେ। ଦିନର ଉତ୍ତରାର୍ଦ୍ଧରେ ଗ୍ରହର ସ୍ଥିତି କିଛି ଏପରି ବନୁଛି କି ନକାରାତ୍ମକ ପରିସ୍ଥିତିରେ କିଛି ଏପରି ଭୁଲ କରନ୍ତୁନି, ନହେଲେ ପରେ ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ। ତା ସହିତ ଯଦି କହିବା, ଚିନ୍ତାରେ ଆପଣ ପ୍ରୟାସ କରିବା ପାଇଁ ଟ୍ରାଏ କରନ୍ତୁ। କୌଣସି କାରଣର ଉଚିତ ଇନଫର୍ମେସନ୍ ନ ମିଳିବା କାରଣରୁ କୌଣସି ବଡ଼ ଧରଣର ଅର୍ଡ଼ର ଆପଣଙ୍କ ହାତରୁ ଯାଇପାରେ। କିଛି ଲୋକ ଆପଣଙ୍କୁ ଫୋର୍ସ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟ କଥାରେ ନ ଆସି ନିଜ ନିର୍ଣ୍ଣୟକୁ ସର୍ବୋପରି ରଖନ୍ତୁ। ତା ସହିତ ଆପଣ ଆପଣଙ୍କର ଅଧିକାରକୁ ବ୍ୟବହାର କରନ୍ତୁ। ଜୀବନସାଥୀଙ୍କର ପରାମର୍ଶ ସହଯୋଗ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଯୁବବର୍ଗଙ୍କର ଏ ପ୍ରକାରର ସ୍ଥିତି ଯଦି କହିବା, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ଆପଣଙ୍କର ବହୁତ ବଢ଼ିଆ ରୂପରେ ଚାଲିବ। କାହାର ଚିନ୍ତା ବା ପ୍ରେରଣା କାରଣରୁ ଆପଣଙ୍କୁ ବିଶେଷ ଉଦ୍ଦେଶ୍ୟ ପୂରଣ ହେବାର ସମ୍ଭାବନା ବନୁଛି। ମାନସିକ ଶାନ୍ତି ଓ ଖୁସି ଆପଣଙ୍କୁ ମିଳିବ। ଘରେ କୌଣସି ସ୍ଥିତିଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତା ସହିତ ଆପଣଙ୍କର ସ୍ୱଭାବରେ ସରଳତା ବନେଇକି ରଖନ୍ତୁ। କେବେ କେବେ ଆପଣଙ୍କର ଅହଂଭାବ ଅନ୍ୟ ଦ୍ୱାରା କିଛି ଭୁଲ କାର୍ଯ୍ୟ ମଧ୍ୟ ହୋଇପାରେ। ତା ସହିତ କୌଣସି ମହତ୍ତ୍ୱପୂର୍ଣ୍ଣ କଥାବାର୍ତ୍ତା କରିବା ସମୟରେ ଅପଶବ୍ଦର ପ୍ରୟୋଗ ଆଦୌ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମାନହାନି ହୋଇପାରେ। ବ୍ୟବସାୟିକ ଗତିବିଧିରେ ଉଚିତ ପରିଣାମ ମିଳିବ। ତା ସହିତ ସେୟାର ସମ୍ବନ୍ଧିତ ବିଜନେସରେ ଆପଣଙ୍କୁ ଏ ଦିନରେ ଫାଇଦା ମିଳିବ। ଚାକିରି ପେସା ଲୋକଙ୍କୁ ନିଜ ଇଚ୍ଛା ଅନୁସାରେ କୌଣସି ବଡ଼ ଧରଣର ଅର୍ଡ଼ର ମିଳିପାରେ। ଘରେ ସୁଖ ଶାନ୍ତିପୂର୍ଣ୍ଣ ମାହୋଲ ରହିବ ତଥା ଆପୋଷିକ ସାମଞ୍ଜସ୍ୟ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ପ୍ରେମ ସମ୍ବନ୍ଧରେ ସ୍ଥିତି ଆପଣଙ୍କର ପରିବର୍ତ୍ତନ ନେଇକି ଆସୁଛି। ପୂର୍ବ କିଛି ସମୟରୁ ଚାଲି ଆସୁଥିବା ଦ୍ୱିବିଧାର ସମାଧାନ ହେବା କାରଣରୁ ଆପଣଙ୍କୁ ଖୁସି ମିଳିବ। ଆପଣ ଆପଣଙ୍କ ନିଜ କାରଣ ଦ୍ୱାରା କୌଣସି ସ୍ଥିତିକୁ ବଦଳାଇ ପାରିବେ। ଆର୍ଥିକ ତଥା ଆଧ୍ୟାତ୍ମିକ ଗତିରେ ନିଜର ଆସ୍ଥା ଧ୍ୟାନ ରଖିବା କାରଣରୁ ଆପଣଙ୍କର ବ୍ୟକ୍ତିତ୍ୱର ଅବଧିରେ ନିଖାର ଆସିବ। ତା ସହିତ ଆପଣ ଆପଣଙ୍କ କାର୍ଯ୍ୟରେ ରୋକ ଲଗାଇବାର ଅଛି, ନଚେତ୍ ଆପଣଙ୍କୁ ପ୍ରୋବ୍ଲେମ୍ ଆସେ। ଉଧାର ଦେଇଥିବା ପଇସା ଫେରିବା ପାଇଁ ବହୁତ ମୁସ୍କିଲ ରହିବ। ଯଦି କହିବା, ବହୁତ ବଡ଼ ଧରଣର ପ୍ରୋବ୍ଲେମ୍ ଆଗକୁ ଆସୁଛି। ଯୁବାବର୍ଗ ନିଜ କାମୟାବୀ ପାଇବା ଚକ୍କରରେ କୌଣସି ଭୁଲ ଧରଣର ଜିନିଷରେ ମୁଣ୍ଡ ପଶାନ୍ତୁ ନାହିଁ। ବ୍ୟବସାୟିକ ଗତିବିଧି ମନ ମୁତାବକ ହେବ। ତା ସହିତ ଯଦି କହିବା, କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ ଆସିବ। ଆତ୍ମବିଶ୍ୱାସ ବନେଇକି ରଖନ୍ତୁ। କିଛି ଲୋକ ପ୍ରତିସ୍ପର୍ଦ୍ଧା କାରଣରୁ ଆପଣଙ୍କ ପାଇଁ ମୁସ୍କିଲ ଆଣିପାରନ୍ତି, ସେଥିପାଇଁ ସଚେତନ ରହିବାର ଅତି ଆବଶ୍ୟକତା ରହିଛି। ପାରିବାରିକ ବ୍ୟବସ୍ଥା ବହୁତ ବଢ଼ିଆ ରଖିବା ପାଇଁ ବାହାର ବ୍ୟକ୍ତିଙ୍କର ହସ୍ତକ୍ଷେପ ପରିବାରରେ ଆଦୌ ବି କରିବା ପାଇଁ ଦିଅନ୍ତୁ ନାହିଁ। ସୁସ୍ଥ ବନିବା ପାଇଁ ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ଆପଣ ସେବନ କରନ୍ତୁ। ତା ସହିତ ଯଦି କହିବା ତ ଆପଣ ନିଜର ଯୋଗ୍ୟତା ଉପରେ ବିଶ୍ୱାସ ରଖନ୍ତୁ ତଥା କୌଣସି ବି ସହାୟତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଶେଷ ଭାବରେ କହିବା, ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରାପ୍ତ ହେବ। ଆପଣଙ୍କର ଭଲ ପରିଣାମ ଓ ଦିନଚର୍ଯ୍ୟା ଆପଣଙ୍କ ବ୍ୟକ୍ତିତ୍ୱରେ ଆସିବ ଓ ପରିବର୍ତ୍ତନ ନେଇକି ଆସିବ।
ଗ୍ରହଙ୍କର ସ୍ଥିତି କିଛି ଏପରି ରହିଛି, ବିନା କାରଣରେ ଆପଣ ଟେନସନ୍ ବା ଚିନ୍ତାରେ ରହିବେ। ଏ ସମୟରେ କାହା ଉପରେ ଆଦୌ ବି ଭରସା କରିବା ଆପଣଙ୍କ ପାଇଁ ଠିକ୍ ହେବନି। ଅନ୍ୟର ପରାମର୍ଶ ଆପଣଙ୍କୁ ଭ୍ରମିତ କରିପାରେ। ଠିକ୍ ହେବ କି ନିଜକୁ ବେଷ୍ଟ ରଖିବା ପାଇଁ ଟ୍ରାଏ କରନ୍ତୁ। କୌଣସି ପ୍ରକାରର ବ୍ୟବସାୟିକ ନିର୍ଣ୍ଣୟ ନେବା ପୂର୍ବରୁ ସମୟ ଅନୁକୂଳ ରହିବ ନାହିଁ, ଆପଣଙ୍କୁ ଘାଟା ହୋଇପାରେ। ଏହା ସହିତ ସାଝେଦାରୀ ସମ୍ବନ୍ଧିତ ବ୍ୟବସାୟରେ ନିଜର ପାର୍ଟନରଙ୍କ ସହ ପାରଦର୍ଶିତା ରଖିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଆପୋଷିକ ସାମଞ୍ଜସ୍ୟରେ ସୁଧାର ଆସିବ। ତା ସହିତ ଆପଣ ସେସବୁ କାର୍ଯ୍ୟରେ ନିଜର କାମ କରିବା ଗତିକୁ ପରିବର୍ତ୍ତନ କରିବେ। ଅଧିକାରୀ ବର୍ଗ ବା ବରିଷ୍ଠ ସଦସ୍ୟଙ୍କର ଅନୁଭବ ଓ ମାର୍ଗଦର୍ଶନକୁ ଆପଣ ନିଜର ଜୀବନଶୈଳୀରେ ଆପଣେଇବା କାରଣରୁ କୌଣସି ସ୍ଥିତିରେ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦେବେ। ଆପଣଙ୍କର ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯୁବା ବର୍ଗ ବ୍ୟର୍ଥ ମୌଜ ମଜଲିସରେ ସମୟ ବ୍ୟତୀତ କରନ୍ତୁ ନାହିଁ। ଲାଭ ପାଇବା ପାଇଁ ଜୀବନରେ ପରିପକ୍ୱତା ପାଇବାର ଅତି ଆବଶ୍ୟକତା ରହିଛି। ଏହା ସହିତ ସନ୍ତାନଙ୍କର କୌଣସି ଗତିବିଧି ଆପଣଙ୍କର ସମ୍ମାନକୁ ଠେସ୍ ପହଞ୍ଚାଇପାରେ। ବିଜନେସରେ ପରିଶ୍ରମ ମୁତାବକ ଲାଭ ମିଳିବ। ତା ସହିତ ଇନକମ୍ ପୂର୍ବଠାରୁ ଅଧିକ ରହିବ। କିନ୍ତୁ କୌଣସି ବି ବ୍ୟବସାୟ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ଭାବି ଚିନ୍ତି କରିବାର ଅତି ଆବଶ୍ୟକତା ରହିଛି। ଚାକିରି ପେସା ବ୍ୟକ୍ତିଙ୍କୁ ନିଜ କାମରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପତି ପତ୍ନୀ ସମ୍ବନ୍ଧକୁ ମଧୁର ବନେଇକି ରଖିବେ। ଆପୋଷିକ ତାଳମେଳ ରହିବା ବହୁତ ଭଲ ଆପଣଙ୍କ ପାଇଁ ରହିବ। କୌଣସି ବିଶେଷ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣ ଆପଣଙ୍କ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ ତଥା କିଛି କାର୍ଯ୍ୟକୁ କରିବାରେ ଆପଣଙ୍କର ଧ୍ୟାନ ମଧ୍ୟ କେନ୍ଦ୍ରିତ ହେବ। ଆପଣ ଏମିତି କିଛି ନିର୍ଣ୍ଣୟ ନିଅନ୍ତୁନି ଯାହାଦ୍ୱାରା ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନଶୀଳ ହେବ। କୌଣସି ସମ୍ବେଦନଶୀଳ ବ୍ୟକ୍ତିଙ୍କ ହସ୍ତକ୍ଷେପ କାରଣରୁ ଆପଣଙ୍କ କାର୍ଯ୍ୟରେ ବହୁତ ବାଧା ଆସିବ। କେବେ କେବେ ଆପଣଙ୍କର ରାଗ ଆଉ ଜିଦ୍ ଏସବୁ ଆପଣଙ୍କର ପାରିବାରିକ ବ୍ୟବସ୍ଥା ଉପରେ ପ୍ରଭାବ ପକାଇପାରେ। ସକାରାତ୍ମକ ବନେଇ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏହା ସହିତ ଯଦି ବିଶେଷ ଭାବରେ ଆମେ କହିବା, ସାବଧାନ ରୁହନ୍ତୁ, କାରଣ କାର୍ଯ୍ୟସ୍ଥଳରେ ଆପଣଙ୍କ ଉପସ୍ଥିତି ଆଉ ଫୋକସ୍ ରଖିବାର ଆବଶ୍ୟକ ରହିଛି। ଏହାଦ୍ୱାରା ବ୍ୟବସାୟରେ ଆପଣଙ୍କର ପରିଶ୍ରମର ଫଳ ମିଳିବ। ଚାକିରି ପେସା ବ୍ୟକ୍ତି ବିଶେଷଙ୍କୁ କାମର ଅଧିକତା ରହିବ। ଏହା ସହିତ ଯଦି କହିବା, ପାରିବାରିକ ସଦସ୍ୟଙ୍କର ବ୍ୟକ୍ତିଗତ ଦିନଚର୍ଯ୍ୟାରେ ରୋକଠୋକ ଆଦୌ କରନ୍ତୁ ନାହିଁ। ଅନ୍ୟ ଗତିବିଧି ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରଖନ୍ତୁ। ଦିନର ଆରମ୍ଭରୁ ହିଁ କୌଣସି ଶୁଭ ସମାଚାର ମିଳିବା କାରଣରୁ ଦିନ ସୁଖଦପୂର୍ଣ୍ଣ ରହିବ। କୌଣସି ଭଲ କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ଯଦି କହିବା, କାମ କାର୍ଯ୍ୟ ତଥା ପାରିବାରିକ ଜିମ୍ମେଦାରୀ ଭିତରେ ତାଳମେଳ ବନେଇକି ଆପଣ ରଖିବେ। ଏହା ସହିତ ଯଦି କହିବା, କିଛି ଜିନିଷ ବନେଇବାରେ ଆପଣ ସଫଳ ରହିବେ। ବ୍ୟବସାୟିକ ଗତିବିଧି କାରଣରୁ ଯଦି ଆପଣ ଯୋଗ୍ୟତା ଆଉ ପରିଶ୍ରମ ଦ୍ୱାରା ଆର୍ଥିକ ସ୍ଥିତିକୁ ବନେଇକି ରଖିବେ। ମାର୍କେଟିଂ ସମ୍ବନ୍ଧିତ ଗତିବିଧି ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଲାଭଦାୟକ ସ୍ଥିତି ବନିବ, ଯାହା ଭବିଷ୍ୟତରେ ଆପଣଙ୍କର କାମରେ ଆସିବ। ସେଥିପାଇଁ ଯଦି କହିବା, ଯେଉଁ କାମ ପାଇଁ ଆପଣ ପ୍ରୟାସ କରୁଥିଲେ, ଏବେ ସେସବୁ ସମ୍ବନ୍ଧିତ ଖୁସି ଖବର ଆପଣଙ୍କୁ ମିଳିପାରେ। କିନ୍ତୁ ଅନ୍ୟ ଉପରେ ଆଶା ରଖିବା ଠାରୁ ଆପଣ ନିଜର ଯୋଗ୍ୟତା ଉପରେ ବିଶ୍ୱାସ ରଖିବାର ଅତି ଆବଶ୍ୟକତା ରହିଛି। ଏହାଦ୍ୱାରା ଆପଣଙ୍କର ମନୋବଳ ବଢ଼ିବ। ପ୍ରପର୍ଟି ସମ୍ବନ୍ଧିତ ମାମଲାରେ କୌଣସି ସମସ୍ୟା ଆପଣଙ୍କ ସାମ୍ନାରେ ଆସିପାରେ। କୌଣସି ପ୍ରକାରର ଉଧାର ସମ୍ବନ୍ଧିତ ନେଣଦେଣ ଏ ସମୟରେ କରନ୍ତୁ ନାହିଁ, କାରଣ ବଡ଼ ମୁସ୍କିଲ ହେବ। ଯୁବାବର୍ଗ ଫାଲତୁ କଥାରେ ଧ୍ୟାନ ନ ଦେଇ ନିଜ କାର୍ଯ୍ୟ ଉପରେ ମତଲବ ରଖନ୍ତୁ। ବ୍ୟବସାୟରେ ଯଦି କହିବା, ଆପଣଙ୍କୁ ବଡ଼ ପ୍ରୋବ୍ଲେମ୍ ଆସିପାରେ, ତେଣୁ ସାବଧାନ ରୁହନ୍ତୁ। ଅନ୍ୟ କଥାରେ ଆଦୌ ମୁଣ୍ଡ ପୁରାନ୍ତୁନି। ନିଜ କଥା ଉପରେ ନିଜେ ଫୋକସ୍ ରଖିବା ପାଇଁ ଟ୍ରାଏ କରନ୍ତୁ। ନିଜ ଜୀବନରେ ଖୁସି ବନେଇ ରଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।